ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଲିଜା କ'ଣ ବନଉଛନ୍ତି ଟିକେ ଦେଖିନେବା। ତ ଲିଜା, କ'ଣ ବନଉଛ?
ମୁଢ଼ି ଖାଇବା ତ।
ହାଁ?
ମୁଢ଼ି ଖାଇବା ତ।
ହଁ।
ସେଥିପାଇଁ ବନଉଛୁ ଏଇ ବେସନ ଦେଇକି।
ତ ଇଏ ଏବେ
ବନ୍ଧାକୋବି ପକେଇକି ବଡ଼ା ବନଉଛୁ।
ତ ସକାଳୁ ସକାଳୁ ନାଇଁ ମୁଢ଼ି ଖାଇବା ପାଇଁ ନାଇଁ କରିଦେଇ ସାରିଲେଣି। ବେସନ ସାଙ୍ଗରେ ପଡ଼ିବେ କ'ଣ ଏଇଟା? କୋବି।
କୋବି ପକେଇକି ବଡ଼ା ବନେଇବି। ଚାଲନ୍ତୁ, ରେସିପି ଦେଖିବା ଚାଲନ୍ତୁ।
ବନ୍ଧାକୋବି। ବନ୍ଧାକୋବି ରେସିପି ଦେଖିବା ଆଜି। ତ ଚାଲନ୍ତୁ, କ'ଣ ବନଉଛନ୍ତି ବନ୍ଧାକୋବିରେ ଆଉ ବେସନ ଦେଇକି କ'ଣ କରୁଛନ୍ତି।
ନୂଆ ଷ୍ଟାଇଲରେ ବନେଇବା, କ'ଣ
ଏଇଟା ତ ଆପଣମାନେ ନିହାତି ଖାଇଥିବେ। ଆଉ
ଖାଇତେ ଏଥିରେ ପକୁଡ଼ି ବି ହୁଏ, କିନ୍ତୁ ମୁଁ ପକୁଡ଼ି କରିବିନି, ମୁଁ ବଡ଼ା କରିବି, ବଡ଼ା ଟାଇପର କରିବି।
ତ ବଡ଼ା ଯଦି ଆପଣମାନେ ଖାଇଥିବେ, ନିହାତି କମେଣ୍ଟ କରିବେ।
ବଡ଼ା ହୁଏ।
ତ ଆମେ ବି ଆଜି ପକୁଡ଼ି ଖାଇଥିଲେ, ବଡ଼ା ବନଉଛୁ ଟିକେ। ତ ଦେଖିବା କେମିତି ବଡ଼ା ଲାଗୁଛି। ଆଉ କାଟୁଛନ୍ତି, ଦେଖିବା ଚାଲନ୍ତୁ ଟିକେ କେତେ କେତେ ପିସ୍ କରୁଛନ୍ତି। ପୁରା ଛୋଟ ଛୋଟ ପିସ୍ ହେଇଛି, ସରୁ ସରୁ।
କଞ୍ଚା ଲଙ୍କା ପକେଇବା। ଏଇଟା ପକେଇନି ଆଗେ ଇଏ। ଆଗେ ହଉଛି ବନ୍ଧାକୋବି କାଟିଛି, ତାପରେ ହଉଛି ଏଇଟା କଞ୍ଚା ଲଙ୍କା। ଚୁନା ଚୁନା କରି ପକେଇଦେବା ନା, ଗୁଣ୍ଡ ଲଙ୍କା ବି ପକେଇବା।
ଆଗେ କଞ୍ଚା ଲଙ୍କା ପଡ଼ିବ। ତ ପୁରା ଛୋଟ ଛୋଟ ପିସ୍ କରିଦିଅ।
ସେ ହାତର ଆକୁ ମ୍ୟାସ୍ କରିଦେଲେ ନା ଲୁଣ ଦେଇକି ଆଉ ଦେଖାଯିବନି।
ଠିକ୍ ହେଇଯିବ ନା? ତ ଦେଖିବା କେମିତି ସେ କରୁଛନ୍ତି ଆଉ ବନଉନ୍ତି।
ଏଥିରେ ଟିକେ ଲୁଣ ପଡ଼ିବ।
ଆପଣମାନଙ୍କୁ କ'ଣ କ'ଣ ପକାଉଛନ୍ତି ଟିକେ କହିଦିଅ।
ଲୁଣ, ହଳଦୀ।
ଲୁଣ, ହଳଦୀ, ଲଙ୍କାଗୁଣ୍ଡି।
ହଁ, ଲଙ୍କାଗୁଣ୍ଡ ଟିକେ ଜବରଦସ୍ତ ନହେଲେ ଭଲ ଲାଗିବନି।
ଟିକେ ଲଙ୍କା ଅଧିକା ଦିଅ, ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗିବ। କଞ୍ଚା ଲଙ୍କା ବି ପକେଇଛ ନା?
ଆଉ ଏଥିରେ ଟିକେ ଖାଲି ଜିରା ଛେଞ୍ଚିକି ପକେଇଲେ ଭଲ ଲାଗିବ। ମୁଁ ଉଠିକି ଯାଇପାରିବିନି ଛେଞ୍ଚିତେ ଶୀତର।
ଏତେ ଥଣ୍ଡାର ସେ ବହୁତ ବହୁତ ମାନେ କୁଡ଼ି ହେଇଗଲାଣି।
ମତେ ଶୀତ। ସେଇଟା କହିବା ନା, ପୁରା ଏମିତି ପୁରା ଦଳିଦେଲେ ଏଇନୁ ପାଣି ବାହାରିବ।
ତ ସିଏ ନାଇଁ ଦଳି ଦେଇ ସାରିଲେଣି ନାଇଁ? ଦେଖିବା କେମିତି ଦଳା ହେଉଛି।
ଏଇନୁ ପାଣି ବାହାରିବ, ଦଳିଦେଲେ ଏମିତି ନା, ବନ୍ଧାକୋବିଟାରୁ ପାଣି ବାହାରିବ। ପାଣି ବାହାରିଲା ପରେ ଏଥିରେ
ତ ସେ ଏବେ ଦଳି ଦେଲେ, ସେଟାକୁ ଦଳିଲେ କ'ଣ ପାଣି ବାହାରିବ। ପୁରା ତାକୁ ଗ୍ରାଇଣ୍ଡ କରିଦିଆହେଉଛି ହାତରେ, ପୁରା ମାନେ ଦଳିକି ତାକୁ ମାନେ ଘାଣ୍ଟି ଦିଆହେଉଛି।
ମେସ୍ କରିଦିଆହଉଛି, ମେସ୍।
ମାନେ ସେଇ ମେସ୍ ମାନେ ଘାଣ୍ଟି ଦେବା ତ।
ମେସ୍ ମାନେ ଘାଣ୍ଟି ଦେବା ନାହିଁ, ହଁ ସେମିତି।
ସେଇ ଘାଣ୍ଟିଆ ଭଳିଆ। ଆଉ ତ ଦେଖିପାରୁଥିବେ ପୁରା ଘାଣ୍ଟା ହେଉଛି କେମିତି। ପଡ଼ିଗଲା ଟିକେ ହାଲୁକା ବେସନ। ବେଶୀ ପକେଇବ ନା, ହାଲୁକା ହାଲୁକା ରହିବ ନା?
ଏଥିରେ ଗୋଟେ ଚାମଚରୁ ଅଧା ଚାମଚ ଏତେ କ୍ରିସ୍ପି ହେବା ପାଇଁ ସୁଜି ଟିକେ ଦେବା।
କ'ଣ ସେଟା? ଆଚ୍ଛା, ସେ ସୁଜିର ଆପଣମାନେ ନିହାତି ସୁଜିରେ ତ କେବେ କରିନଥିବେ। ଦେଖନ୍ତୁ, ସୁଜିରେ ସେ କରୁଛନ୍ତି।
ଚାଉଳ ଗୁଣ୍ଡ ବି ଚାହିଁଲେ ପକେଇ ପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଅପେକ୍ଷା ସୁଜିରେ ଟିକେ ଅଧିକ
ଚାଉଳ ଗୁଣ୍ଡଟା ଟିକେ ଟାଇଟ୍ ରହିବ ନା?
ନା।
ଏଠି ନରମ।
ସେଇଟା ବି ଠିକ୍ ଲାଗେ, କିନ୍ତୁ ଚାଉଳ ଗୁଣ୍ଡ ଅପେକ୍ଷା ଏଇଟା ଟିକେ ଅଧିକ କ୍ରିସ୍ପି ହେବ।
ତ ସୁଜି ନିହାତି ଆପଣମାନେ ପକେଇକି ଟ୍ରାଏ କରିବେ, କେବେ କରିନଥିବେ। ତ ଚାଲ ଛାଙ୍କା।
ଫାଷ୍ଟ ଆକୁ ଏମିତିଆ ନେଇ ନେବେ।
ଗୁଲ ଗୁଲ କରିବା ପାଇଁ।
ଏମିତି ଗୋଲ ଗୋଲ ହାତରେ ଖାଲି ଏମିତି ଗୋଲ ଗୋଲ କରିଦେବେ। ଏମିତିଆ ତାକୁ କରିବେ, ଏମିତି ଚେପ୍ଟା କରିବେ। ଚେପ୍ଟା କରିକି ଥାଳିରେ ରଖି, ଆଗେ ଥାଳିରେ ରଖିବେ, ନହେଲେ ଡାଇରେକ୍ଟ ଆପଣ ଚାହିଁଲେ ତାୱା ଗରମ କରିକି, ଯଦି ତାୱା ଗରମ ହେଇଥିବ, ତାୱା ଗରମ କରିକି ପକେଇ ପାରିବେ। ହାତର ଏ ତଳ ସାଇଡ଼୍ ଲାଗିଯାଉଛି ନା, ସେଥିପାଇଁ ଛୁରୀ କରିଛି ମୁଁ।
ତ ବହୁତ ବଢ଼ିଆ ହେଇଛି ନା, ଆରାମସେ ଉଠି ଯାଉଛି।
ଖାଇଲା ପରେ ଜାଣି କହିବ କେମିତି ଲାଗୁଛି।
ଠିକ୍ ଅଛି, ବନାଅ। ତ ଦେଖିଲେ କେମିତି ଗୋଲ କରତେ ପଡ଼ୁଛୁ।
ଏମିତିକି ବି ଚାହିଁଲେ ହାତରେ ଏମିତି ଆଙ୍ଗୁଳି ଉପରେ ରଖିକି ବି ଏମିତି।
କରିପାରିବେ। ସେଟା ହେଲେ ସାଇଜ୍ଟା ଆସିବନି, ଏତେ ସୁନ୍ଦର ଲାଗିବନି। ତ ସେ ସେପ୍ଟା କରିକି ଏମିତି ହେଲେ ସାଇଜ୍ ହେଉଛୁନୁ, ହାତରେ କରିକି ଗୋଲଟା ହେଉଛି, କେତେ ସୁନ୍ଦର ଲାଗୁଛି।
ଏମିତି ତାତିଗଲାଣି, ତାୱା ତାତିଗଲାଣି।
ଟିକେ ପକେଇଦେବେ, ଦେଖିବା।
ଯେମିତି ବଡ଼ା ହୁଏ ସେଇ ଟାଇପ୍ର ହବ ଆଉ।
ତ ଦେଖିପାରୁଥିଲେ କେତେ ସୁନ୍ଦର ହେଉଛି।
ଉଲଟେଇ ଦେବା।
ଉଲଟି ଦେବ।
ଦେଖ, ଗୋଟେ ପଟ ହେଇଗଲାଣି ନା?
ତ କେତେ ସୁନ୍ଦର ରେଡ୍ ଆସିଗଲାଣି।
ଏ ଯୋଉ ମାର୍କେଟରେ ବିକ୍ରି ହୁଏନି କି କୋବି ବଡ଼ା, ସେଇ ଟାଇପ୍ର ଦେଖାଯାଉନି? ଶାଗ ବଡ଼ା ନା କୋବି ବଡ଼ା କହନ୍ତି?
କୋବି, କୋବି, କୋବି।
ସେଇ ଟାଇପ୍ର ଦେଖାଯାଉନି?
କୋବି ବଡ଼ା।
ହେଲେ ଅଳ୍ପ ଅଳ୍ପ ଗ୍ୟାସ୍ର ଅଳ୍ପ ଆଞ୍ଚରେ
ବନାଉଛନ୍ତି।
ଆଉ ଏତିକି ଅଛି, ଆଉ ଏତିକକୁ ବନେଇଦେବା। ବନେଇ ଦେଇ ତାକୁ ପ୍ଲେଟ୍ରେ ରଖିବା, ତାପରେ ଟେଷ୍ଟ କରିକି ପାଣିବାକୁ କହିବି। ଆକୁ ଟମାଟୋ ସସ୍ ଲଗେଇ ଖାଇବେ ମସ୍ତ।
ତ ଦେଖିପାରୁଥିବେ, ଟମାଟୋ ସସ୍ କାହିଁ ଏଠି ଥିଲା?
ଫ୍ରିଜ୍ ଉପରେ ଅଛି।
ତ ଏଠି ଟମାଟୋ ସସ୍ ରଖାହେଇଛି ଫ୍ରିଜରେ। ତ ଟିକେ ଲଗେଇକି ଖାଇବା ଆଉ ଲଙ୍କା ଟିକେ ପକେଇବା, ଲୁଣ ଟିକେ, ବିଟ୍ ଲୁଣ, ତ ମଜା ଆସିଯିବ ଖାଇବାର।
ତ ଏବେ ପୁରା ସରିଗଲାଣି ରାନ୍ଧାରୁନ୍ଧି। ତ ଦେଖିପାରୁଥିବେ, ବନି ସାରିଲେଣି, କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ।
ବି ତେଲ ନାହିଁ।
ଦେଖିବା କେମିତି ଟେଷ୍ଟ କରିକି କେମିତି ଭଲ ଲାଗୁଛି ନାହିଁ।
ନା, ତାତା ନୁହେଁ ବା।
ତେଲ ରହିଯାଏ, ତେଲ ଏନ ନାହିଁ ଟୋଟାଲି।
ମାନେ ପକୁଡ଼ି ଖାଇବା ଅପେକ୍ଷା, କବି ପକୁଡ଼ି ଖାଇବା ଅପେକ୍ଷା ଏଇଟା ହିଁ ଠିକ୍ ବେଟର। କବି ପକୁଡ଼ିର କେତେ ତେଲ, ଆପଣ ଅଧି କିଲୋ ତେଲର ଫାଳେ, ପୁରା ଫାଳେ ନୁହେଁ, ପୁରା ଫାଳେରୁ ଶିରେ ମାନେ କବି ପକୁଡ଼ି କରିକି ଛାଙ୍କନ୍ତୁ, ଦେଖିବେ ପୁରା 100-150 ଗ୍ରାମ ତେଲ ରହିବ। ମୁଁ ଆପଣଙ୍କୁ କେବେ ଏଇଟା ପ୍ରମାଣ କରିକି ଆପଣଙ୍କୁ ଦେଖେଇଦେବି।
ତେଲ ବହୁତ ରହିଯାଏ କୋବିର, କିନ୍ତୁ
ତେଲ ବହୁତ ଟାଣି ଦିଏ, ପୁରା ବହୁତ ଟାଣି ନିଏ, ବହୁତ ଟାଇମ୍ ନିଏ ବି ହବା ପାଇଁ।
ଏଇନି
ଏଇଟା ପୁରା ଇଜି, 5-10 ମିନିଟ୍ ଆପଣ ଚାହିଁଲେ ଏଇଟା ଘରେ ବି ବନେଇ ପାରିବେ।
କିନ୍ତୁ ଏଟାର ତେଲ ରହୁନାହିଁ କାହିଁକି ନା
ଚାହା ସାଙ୍ଗରେ ବି ପିଇ ପାରିବେ ଏଟାକୁ, ଚାହା ସାଙ୍ଗରେ ବି ପିଇ ପାରିବେ, ମୁଢ଼ିରେ ଖାଇପାରିବେ, ସବୁଥିରେ। ଏଇଟା କିଛି ଖାଲି ପାଟିରେ ବି ଖାଇପାରିବେ। ଇଏ ଦେଖୁନାହାନ୍ତି, ସାରି ସାରିଲେଣି ଅଧା, ଆଉ ଏତିକି।
ମୁଁ ନାଇଁ ତିନି ଚାରିଟା ଖାଇସାରିଲିଣି। ସୁଜିର ଆକ୍ଚୁଆଲି ତେଲଟା ଟାଣୁଛୁ ତ ସେଇଥିପାଇଁ।
ସୁଜିର ତେଲଟା ଟାଣୁଛି। ସୁଜିର ତେଲ କାହିଁ ଟାଣିବ? ମାନେ ଏଇଟା ପୁରା ଫ୍ରାଇଟା ଖାଲି ଅଳ୍ପ ତେଲରେ ହିଁ ବନାବ, ମାନେ ସୁଜିଟା crispy।
ହାଲୁକା ତେଲରେ ସେ ଦଉଛନ୍ତି ସୁଜି
ମାନେ ଏଇଟା ମାନେ ଇଏ ଭଳିଆ ଲାଗୁନି ନା, ମାନେ ଯୋଉ
କଡ଼କ କଡ଼କଟା ରହୁଛି ବି ଭଲ ଲାଗୁଛି। ତ ଦେଖିବା, ଚାଲନ୍ତୁ ଭୁଜା ଖାଇବା। ତ ଏବେ ଫାଇନାଲି ଆମେ ଖାଇବାକୁ ତୟାର ହେଇଗଲେଣି। ତ ଆମେ ଖାଉଛୁ ଏବେ। କ'ଣ କ'ଣ ଦେଖିପାରୁଥିବେ, କୋବି ଆଉ ତା ସାଙ୍ଗରେ ମୁଢ଼ି। ଦେଖିପାରୁଥିବେ ମୁଢ଼ି ଆଉ କୋବି।
ଭଲ ଲାଗୁନି ନା?
ଆଉ ଆମ ଛୁଆ ବି ତାର ଗୋଟେ କୋବି ଧରିକି ବୁଲୁଛି, ଦେଖିପାରୁଥିବେ। ଆଉ ମୁଁ ଖାଇବା ଆମେ ତ ରେଡ଼ି ହେଇଗଲେଣି ଖାଇବା ପାଇଁ।
ସେ ଆଗକୁ
ତ ଏଇଟା ଗୋଟେ ଛୋଟ ମିନି ବ୍ଲଗ୍ଟେ ଥିଲା। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ ଆମ ରେସିପିଟା ଭଲ ଲାଗିଲା କି ନାହିଁ। ତ ସେକେଣ୍ଡ ଭିଡ଼ିଓରେ ଆମେ ରେସିପି କରି ଛାଡ଼ିବା। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।